ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ଦାବି ନେଇ ବିଧାନସଭାରେ ଉପସ୍ଥାପନା କରିବା ହେତୁ ଜଟଣୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ରାଉତରାୟଙ୍କୁ ତାଳଚେର କ୍ରିୟାନୁଷ୍ଠାନ କମିଟିର ଅନୁରୋଧ ପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ତାଳଚେର କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟଗଣ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିବାକୁ ନେଇ ଆଜି ପୂର୍ବ ନିଷ୍ପତ୍ତି କ୍ରମେ ରାଜ୍ୟ ବିଜେଡ଼ି ନିର୍ଦ୍ଦେଶ କ୍ରମେ ତାଳଚେରର ବ୍ଲକ ଓ ପୌର ପରିଷଦ ସମ୍ମୁଖରେ ଆଜି ବିଜେଡ଼ି ପକ୍ଷରୁ ଏହାକୁ ନେଇ ରଣହୁଙ୍ଗାର ଦେବା ସହିତ କେନ୍ଦ୍ର ସରକାର ବିରୁଦ୍ଧରେ ବିଷୋଦଗାର କରିଥିବା ଦେଖାଦେଇଛି। କେନ୍ଦ୍ର ସରକାର ଓଡ଼ିଶା ଭଳି ଏକ ରାଜ୍ୟକୁ ସବୁ କ୍ଷେତ୍ରରେ ପାତର ଅନ୍ତର କରିବା ସହ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଇଛନ୍ତି ବୋଲି ବିଜେଡ଼ି ପକ୍ଷରୁ ଶତାଧିକ କର୍ମୀ ତାଳଚେର ବ୍ଲକ ଓ ପୌର କାର୍ଯ୍ୟାଳୟ ସମ୍ମୁଖରେ ଅସ୍ଥାୟୀ ଟେଣ୍ଟ ନିର୍ମାଣ କରି ସକାଳ 10 ଘଟିକାଠାରୁ ଅପରାହ୍ନ 12 ଘଟିକା ପର୍ଯ୍ୟନ୍ତ ଜୁନ୍ଦ ଦେଇ ଡାକରା ଦେଇଥିବା ଦେଖିବାକୁ ମିଳିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।